ମୁଁ ହେଲି ମୁକେଶ ନାୟକ, ସେଡ୍ରାଫିଲ୍, ଯେଉଁକି ଓଡ଼ିଶାର ଫର୍ଷ୍ଟ ଟେକ୍ନିକାଲ ଟେକ୍ସଟାଇଲ୍ କମ୍ପାନୀ ଆଉ ସ୍ପୋର୍ଟସ ୱେୟାର ବ୍ରାଣ୍ଡ ଆମର ଅଛି, ତାର ମୁଁ ମ୍ୟାନେଜିଂ ଡିରେକ୍ଟର। ଆଉ ଭେରି ମଚ୍ ଓଡ଼ିଶାର କମ୍ପାନୀ, ଓଡ଼ିଆ କମ୍ପାନୀ। ଆଉ ଆଜିକା ଦିନରେ ଯେଉଁ ଟାଇପ୍ର ଇନିସିଏଟିଭ୍ ବିପିୟୁଟି ନେଇଛି, I think truly commendable. ଆଉ ଏଇ ଟାଇପ୍ର ଇନିସିଏଟିଭ୍ ବହୁତ ଗୁଡ଼ିଏ ଦରକାର ଥିଲା। ଏଇଟା ଅଫକୋର୍ସ ଏଇଟା ସେକେଣ୍ଡ ଇୟର୍ ଯେଉଁଟାକି ବ୍ୟାକ୍ ଟୁ ବ୍ୟାକ୍ ବିପିୟୁଟି ୟାକୁ କଣ୍ଡକ୍ଟ କରୁଛି। I think ଏଥିରେ ଯେଉଁ କାଇଣ୍ଡ ଅଫ୍ ଇଣ୍ଟରାକ୍ସନ୍, ଯେଉଁ କାଇଣ୍ଡ ଅଫ୍ ପାର୍ଟିସିପେସନ୍ ହେଉଛି, ଯେଉଁଟାକି ବହୁତ ଭଲ। I think going forward ବିପିୟୁଟିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ରାଇଟ୍ ପୋଟେନ୍ସିଆଲ୍ ଅଛି, because ଓଡ଼ିଶାର ପିଲାମାନଙ୍କର ସବୁ କିଛି ଅଛି। ଆମ ପାଖରେ କାମ କରିବାର ଇଚ୍ଛା ଅଛି, ଆମ ପାଖରେ ରିସୋର୍ସେସ୍ ଅଛି, ତାକୁ ଏବେ ପ୍ରପରଲି ୟୁଟିଲାଇଜ୍ କରିବାକୁ। ଏଠି ଓଡ଼ିଶାରେ ବି ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ଆସିଲାଣି ଆଉ ଓଡ଼ିଶାରେ ବହୁତ ସାରା ଯେଉଁ କଲେଜର ବି ଯେଉଁ ଆୱାରନେସ୍ ଲେଭେଲ୍ ଆସିଲାଣି। So that's a second big thing which is happening. I think once again ବିପିୟୁଟିକି ଧନ୍ୟବାଦ ଆଉ
ମୋ ନାଁ ସବ୍ୟସାଚୀ ଜେନା। ମୁଁ ବରୁଣ ବେଭରେଜେସରେ HR manager ହିସାବରେ କାମ କରୁଛି। It's a very good platform. Industry specialist ମାନଙ୍କୁ ଡାକିକି the interaction or the suggestion they are taking from the industry specialist for the students to modify or to amend how the curricular activities is a very good platform. It's a good innovation from BPUT and we all like that. ଏଇଭଳିଆ ପ୍ରୋଗ୍ରାମ ଯେଟା ବିପିୟୁଟି କରୁଛି, I wish ସେଟା ଆଗକୁ ଏମିତି ଚାଲିଥାଉ। ଦ ମୋର୍ ଇଣ୍ଡଷ୍ଟ୍ରି ପିପୁଲର ସଜେସନ୍ ୟୁନିଭର୍ସିଟି ପାଖକୁ ଯାଉ to how to mend the curricular activities of the students, ତାକି ସେମାନେ students get prepare what industry needs accordingly, and after internship or after completion of their certification they can get a good placement or they can get opportunity in the industry.
Sir, ମୁଁ ଏହା କହିବି ଯେ I am Doctor Diptimayee Sahu, working as associate professor in the Department of Business Administration, Trident Academy of Technology. BPUT ତରଫରୁ ଏଭଳି ଗୋଟେ ପଦକ୍ଷେପ ଏଟା ନିହାତି ଗ୍ରହଣଯୋଗ୍ୟ। ଆଉ ଏଥିରେ ଆମେ ଫ୍ୟାକଲ୍ଟି ମେମ୍ବର୍ସ ଆଉ ଷ୍ଟୁଡେଣ୍ଟସ୍ ଉଭୟ ଉପକୃତ ହେବୁ, କାହିଁକିନା ଏଭଳି ପ୍ଲାଟଫର୍ମରେ ଆମେ ଇଣ୍ଡଷ୍ଟ୍ରି ସହିତ କନେକ୍ସନ୍ ବି ପାଉଛୁ, ପ୍ଲସ୍ ଆମର ପାଠ୍ୟକ୍ରମରେ କିଭଳି ଭାବରେ ଆମେ ପରିବର୍ତ୍ତନ ଆଣିପାରିବୁ, ଯେଉଁଟାକି ଇଣ୍ଡଷ୍ଟ୍ରିଜକୁ ଆଲାଇନ୍ କରୁଥିବ, କାହିଁକିନା ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ସେଇଟା ସେମାନେ ଜାଣିଛନ୍ତି। ଆଉ ସେମାନେ ଫ୍ୟାକଲ୍ଟିଜଙ୍କ ସହିତ ଇଣ୍ଟରାକ୍ସନ୍ କରିଲା ପରେ ଫ୍ୟାକଲ୍ଟିଜ୍ ମାନେ ମେଣ୍ଟର ଭାବରେ କାମ କରିବେ, ଯେଉଁଟାକି ଆମର NEP 2020 କହୁଛି, ମାନେ OBE, outcome based education, experiential learning and exposures to the students. ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆମକୁ ବିପିୟୁଟି ୟୁନିଭର୍ସିଟି ପ୍ରୋଭାଇଡ଼ କରିଛି। ସେଥିପାଇଁ ବିପିୟୁଟି ୟୁନିଭର୍ସିଟିକୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ଏଠି ମ୍ୟାଡ଼ାମ, ଏଠି।
ଆଜ୍ଞା ମ୍ୟାଡ଼ାମଙ୍କ ନେଇ
ବିପିୟୁଟି ଯେଉଁ କନକ୍ଲେଭ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି, ସ୍ପେଶାଲି ବିକଶିତ ଭାରତ ପାଇଁ, ଏଇଟା ବହୁତ ଷ୍ଟୁଡେଣ୍ଟମାନଙ୍କୁ ଏଡୁକେଟ୍ କରିବ ଆଉ ମୁଁ ଭାବୁଛି ବହୁତ ମୋଟିଭେଟ୍ କରିବ ପ୍ରାକ୍ଟିକାଲ ଗ୍ରାଉଣ୍ଡ ଲେଭେଲକୁ ଯିବା ପାଇଁ। ଆଉ ଆମ ଗଭର୍ଣ୍ଣମେଣ୍ଟର ଯାହା ଯାହା ଜିନିଷ ଅଛି, ସମସ୍ତେ ବହୁତ ଜିନିଷ ଆଡ୍ରେସ୍ କରିଛନ୍ତି ସବୁ ଟେକ୍ନୋଲୋଜି, ସବୁ ସେଗମେଣ୍ଟକୁ। ଆଉ I am very much sure student will be very much clear କି ତାଙ୍କୁ ଭିଜନ୍ ମିଳିବ କ'ଣ କରିବାର ଅଛି ଆଗକୁ। ଆଜ୍ଞା, 50 ବର୍ଷରୁ ଅଧିକ ଗୋଟେ ଇଣ୍ଡଷ୍ଟ୍ରି ଯଦି ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, ସେଟା ହେଲା ରୁଚି ମସଲା, ଯେଉଁଟାକି ଡକ୍ଟର ଶରତ କୁମାର ସାହୁ ଷ୍ଟାର୍ଟ କରିଥିଲେ, ମୋର ବାପା। ତ ତାଙ୍କଠୁ ଆମେ ଶିଖିକି ବହୁତ ଗୁଡ଼ା ଆଡ଼ିସନାଲ୍ ଜିନିଷ ଷ୍ଟାର୍ଟଅପ୍ରେ ବି ହଉ, ଏମ୍ଏସ୍ଏମ୍ଇରେ ବି ହଉ, ଆମେ ମାନେ କଣ୍ଟ୍ରିବ୍ୟୁଟ୍ କରିଛୁ ଓଡ଼ିଶା ପାଇଁ। ସୋ ଓଡ଼ିଶା ବହୁତ ପୋଟେନ୍ସିଆଲ୍ ଆଣ୍ଡ ମାନେ ଭ୍ୟାଲ୍ୟୁ ଆଡ଼େଡ଼ ଷ୍ଟେଟ୍। ତ ଆମେ ଭାବୁ, ସବୁବେଳେ ବାପା କହିଛନ୍ତି, ଆମେ ଓଡ଼ିଶାରେ ଜନ୍ମ ଆଉ ଓଡ଼ିଶାର ମାଟିରେ ଯାହା ଆମେ କରିପାରିବା ନିଶ୍ଚିତ କରିବା।